ଷ୍ଟେସନ ଓଭରବ୍ରିଜର ନିର୍ମାଣ ଲାଗି ଭିସି ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଓ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦେଶ ନିର୍ମାଣ ଉଦ୍ଦେଶ୍ୟରେ ଶୁଭ ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ସ୍ଥିତ ବୈରୀ ରେଳ ଷ୍ଟେସନରେ ଓଭରବ୍ରିଜ ନିର୍ମାଣ ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ଦେଶର ଅମୃତ ଭାରତ ରେଳ ଷ୍ଟେସନ ଯୋଜନାରେ ଦେଶର ମୋଟ 554 ଗୋଟି ରେଳ ଷ୍ଟେସନର ଉନ୍ନତିକରଣ, 1500 ରୋଡ ଓଭରବ୍ରିଜ, ଅଣ୍ଡରପାସ୍ ନିର୍ମାଣ କରାଯାଉଛି। ଏହି ନିର୍ମାଣ ଲାଗି ପ୍ରାୟ 41,000 କୋଟି ଟଙ୍କାର ବ୍ୟୟ କରାଯାଇଛି। ଏହି ଉତ୍ସବରେ ବଡ଼ଚଣା ବିଧାୟକ ମାନ୍ୟବର ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମର ସଂଯୋଜକ ଅମର କୁମାର ନାୟକ ଯୋଗ ଦେଇ ଛତିଆ କଳକଳା ପୂର୍ତ୍ତ ବିଭାଗ ରାସ୍ତାରେ ବୈରୀଠାରେ ଥିବା ରେଳ ଷ୍ଟେସନ ଓଭରବ୍ରିଜ ନିର୍ମାଣ ଲାଗି ଦୀର୍ଘ ଦିନ ଧରି ଦାବି ହେଉଥିଲା। କୌଣସି ଜରୁରୀକାଳୀନ ପରିସ୍ଥିତି ସମୟରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି କାର୍ଯ୍ୟକ୍ରମର ପୂର୍ବତଟ ରେଳ ଅଧିକାରୀ ବସନ୍ତ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ଓଭରବ୍ରିଜ ନିର୍ମାଣ ଲାଗି ସ୍ଥାନୀୟ ଅଞ୍ଚଳ ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିବା ବେଳେ ଏହି ରାସ୍ତାରେ ସୀମାନ୍ତ ଜିଲ୍ଲା ଢେଙ୍କାନାଳକୁ ମଧ୍ୟ ଯାତାୟାତ ସୁଗମ ହେବ ବୋଲି ଜଣାପଡ଼ିଛି। ସ୍ଥାନୀୟ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଶହ ଶହ ଜନସାଧାରଣ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏହି ପ୍ରୟାସକୁ ସୁସ୍ୱାଗତ କରିଥିଲେ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।
ଛତିଆ କଳକଳା ପୂର୍ତ୍ତ ବିଭାଗର ବୈରୀ ରେଲୱେ ଷ୍ଟେସନ ପାଖରେ ଯେଉଁ ବ୍ରିଜର ଆବଶ୍ୟକତା, ଗମନାଗମନ ଦୃଷ୍ଟିରୁ ଟ୍ରାଫିକ ଜାମ୍ ହେଉଥିଲା, ବହୁ ବର୍ଷ ଧରିକିରି ଏହାର ଉଦ୍ୟମ ରହିଥିଲା। ନିଶ୍ଚିତ ଭାବରେ ଏକ ଶୁଭ ଅବସର, ଯେଉଁଥିରେ ମାନ୍ୟ ପ୍ରଧାନମନ୍ତ୍ରୀ ଏହାର କଲେ, ଶିଳାନ୍ୟାସ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଆମର ସାଂସଦ, ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ରାସ୍ତାର ଏଇ କାର୍ଯ୍ୟକ୍ରମ ଯଦିଓ ମୁଁ ଦେଖୁଥିଲି ରେଲୱେର ଯେଉଁ ଖାତାରେ 38 କୋଟି ନୁହଁ, ଆର ପ୍ରକଳ୍ପର ଯାହା ଅଧିକ ପରିମାଣର ଅଛି ତାହା ଠିକ୍ ଭାବେ ପ୍ରତିଫଳିତ ହେଇନାହିଁ ଏବଂ ଇଏ ସହଭାଗିତାରେ ହେଉଛି ରାଜ୍ୟ ଏବଂ କେନ୍ଦ୍ର। କେନ୍ଦ୍ର ସରକାର ଅଧା ଖର୍ଚ୍ଚ ବହନ କରୁଛନ୍ତି, ରାଜ୍ୟ ସରକାର ବି ବହନ କରୁଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ରେଳ ବିଭାଗ ଏବଂ ଆମ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟ ହୋଇଛି। ସର୍ବୋପରି ବୈରୀ ସମେତ ବଡ଼ଚଣାବାସୀଙ୍କର ସହଯୋଗ ରହିଛି, କାରଣ ଏ ରାସ୍ତାଟି ସଂଯୋଗ କରୁଛି ଯାଜପୁର ଏବଂ ଢେଙ୍କାନାଳକୁ, ପରୋକ୍ଷ ଭାବରେ କଟକ ଏବଂ ଅନ୍ୟ ଜିଲ୍ଲା ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଭାବୁଛି ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ପାଇଁ ବିକାଶର ଏକ ନୂତନ ଦିଗ।